ସକାଳେ ସ୍କୁଲ ଛାତ୍ର ଆଉ ରାତିରେ ଜୋମାଟୋ ବୟ। ସକାଳେ ସ୍କୁଲ ଯାଏ ଏବଂ ସନ୍ଧ୍ୟା ହେଲେ ଘରକୁ ଘର ବୁଲି ଫୁଡ୍ ପାର୍ସଲ କରେ। ସାଇକେଲରେ ବୁଲି ବୁଲି ରାତି 11ଟା ଯାଏଁ ଡେଲିଭରି କରିବାକୁ ପଡ଼େ। ଜଣେ 7 ବର୍ଷୀୟ ବାଳକର ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଭାବପ୍ରବଣ ହୋଇପଡ଼ୁଛନ୍ତି। ଖେଳିବା ବୟସରେ ଜଣେ 7 ବର୍ଷର ପିଲା ପାଲଟିଛି ଜୋମାଟୋ ବୟ। କୁନି କାନ୍ଧରେ ଉଠାଇଛି ପରିବାରର ବୋଝ। ନିଜ ବାପାଙ୍କ ଚିକିତ୍ସା ପାଇଁ ଘର ଘର ବୁଲି କରୁଛି ଖାଦ୍ୟ ପାର୍ସଲ। ତେବେ ବାସ୍ତବରେ ଏହି ବାଳକଟିର ବାପା ଜୋମାଟୋରେ କାମ କରୁଥିଲେ। ହେଲେ ଏକ ଦୁର୍ଘଟଣା ପରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ଚାଲିପାରୁନାହାନ୍ତି। ପରିବାରର ସହାୟତା ପାଇଁ ଏହି କୁନି ପୁଅଟି ଏବେ ଡେଲିଭରି ବୟ କାମ କରୁଛି। ନିଜ ବାପାଙ୍କ ଚାକିରିରେ ସେ ଯୋଗ ଦେଇ ଖାଦ୍ୟ ବାଣ୍ଟୁଛି ଏବଂ ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ସାଇକେଲ ଚଲାଇ ଘର ଘର ବୁଲି ଖାଦ୍ୟ ଦେବା ପରେ ସେ ନିଜ ଘରକୁ ଫେରୁଛି।
पापा को कहना कि आज
ଭାଇରାଲ ହୋଇଥିବା ଏହି କିଛି ସମୟର ଭିଡ଼ିଓରେ 7 ବର୍ଷର ବାଳକଟି ଗୋଟିଏ ହାତରେ ଚକୋଲେଟ୍ ଆଉ ଗୋଟିଏ ହାତରେ ଫୋନ୍ ଧରି କାହିଁକି ସେଭଳି ଖେଳିବା ବୟସରେ କଷ୍ଟ କରୁଛି ବୋଲି ପୁରା କାହାଣୀ ବଖାଣିଛି। ଛୋଟ ପିଲାଟିର ଏଭଳି ପରିଶ୍ରମ ଏବଂ ନିଜ ପରିବାରର ଭରଣ ପୋଷଣ ପାଇଁ ଥିବା ଦୃଢ଼ ସଂକଳ୍ପକୁ ଦେଖି ଲୋକେ ତାକୁ ପ୍ରଶଂସା କରୁଛନ୍ତି। ଏଥିସହିତ ଅନେକ ତାର ସହାୟତା କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି।